ଅନୁଗୁଳରେ ମଧ୍ୟ ଜୋରଦାର ଆୟୋଜନ କରାଯାଇଛି, ଧୁମଧାମରେ ପାଳନ କରାଯିବ ଆଜି ବିଶ୍ୱକର୍ମା ପୂଜା। ପାର୍ଥସାରଥୀ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପାର୍ଥସାରଥୀ, କ'ଣ ଆମକୁ ଚିତ୍ର ଦେଖେଇବେ? ଆପଣ କିଛି ସମୟ ପୂର୍ବରୁ ଆମକୁ ମଧ୍ୟ ଚିତ୍ର ଦେଖାଉଥିଲେ ଆୟୋଜନକୁ ନେଇକି, ଯେଉଁ ପ୍ରକାର ଆୟୋଜନ ସବୁ କରାଯାଇଛି ଏବଂ ଏଥରକ ଗୋଟେ ଯେଉଁ କଟକଣାର ସମୟ ସରିଛି ଏବଂ 2-3 ବର୍ଷ ହେଲାଣି ଭଲ ଭାବରେ ପୂଜା ହେଇପାରିନଥିଲା, ତେଣୁ ଟିକେ ଅଧିକ ଉତ୍ସାହ ପରିଲକ୍ଷିତ ହେଉଛି ସବୁଆଡ଼େ।
ଦେଖନ୍ତୁ, ନିଶ୍ଚୟ କହିବା ଯେ କୋଭିଡର ଯେଉଁ କଟକଣା ଥିଲା, ନିଶ୍ଚିତ ରୂପେ ସମସ୍ତଙ୍କ ମଧ୍ୟରେ ନିରୁତ୍ସାହ ଥିଲେ ଏବଂ ପୂଜା ମଧ୍ୟ ବନ୍ଦ ଥିଲା। ଗତ ବର୍ଷ ମଧ୍ୟ ସାମାନ୍ୟ ଭାବରେ ପୂଜା ଆରମ୍ଭ ହୋଇଥିଲା, କିନ୍ତୁ ଏଥର ମହା ଧୁମଧାମରେ ପାଳନ ହେଉଛି। ଯେହେତୁ ଆପଣ ଜାଣିଛନ୍ତି, ନାଲକୋରେ ଗଣେଶ, ନାଲକୋରେ ଯେଉଁ ବିଶ୍ୱକର୍ମା ପୂଜା ହେଉଛି, ତା 20ଟି ମଣ୍ଡପରେ ପୂଜା ପାଉଛନ୍ତି। ତେଣୁ ନିଶ୍ଚିତ ରୂପେ ସବୁ ଜାଗାରେ ବଡ଼ ବଡ଼ ତୋରଣ ମଧ୍ୟ ହେଇଛି ଏବଂ ଆପଣ ଦେଖିପାରୁଥିବେ, ବାବା ବିଶ୍ୱକର୍ମାଙ୍କୁ ଆବାହନ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବିଶ୍ୱକର୍ମା ବାବା ବସିଛନ୍ତି ଷ୍ଟେଜ୍ ଉପରେ ଏବଂ ତାଙ୍କୁ ସମସ୍ତେ ଆରାଧନା କରୁଛନ୍ତି ଏବଂ ସମସ୍ତ ପୂଜା କମିଟିର ସଦସ୍ୟମାନେ ଏଇଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରି ମଧ୍ୟ ବୁଝିବା ଯେ କିଭଳି ଭାବରେ ଏଇ ଯେଉଁ ପୂଜାକୁ ଆୟୋଜନ କରିଛନ୍ତି ଏବଂ କମିଟିର ସଦସ୍ୟମାନେ ଅଛନ୍ତି। ସାର୍, ଆପଣ କମିଟିର ସଦସ୍ୟ ଅଛନ୍ତି, କିଭଳି ଭାବରେ ବାବାଙ୍କୁ ଆବାହନ କରିବା ପାଇଁ ଆପଣ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି?
ଆମେ ବହୁତ ଦିନରୁ ଏ ପୂଜା କରୁଥିଲେ, ମଝିରେ କୋଭିଡ଼ ପାଇଁ ଆଉ 2 ବର୍ଷ ବନ୍ଦ ରହିଲା। ଗତ ବର୍ଷଠୁ ଆରମ୍ଭ ହେଇଛି। ଏ ବର୍ଷ ଟିକେ ବହୁତ ଭଲ ଭାବରେ ଜାକଜମକରେ କରିବାକୁ ଚିନ୍ତା କରିଛୁ। ଭଲ ଭାବରେ ସଜାସଜି ହେଉଛି। ଟୋଟାଲ ଆମର 20ଟା ସ୍ମେଲ୍ଟର ଏବଂ ସେ ପାୱାର ପ୍ଲାଣ୍ଟ ମିଶିକି ନାଲକୋ ନଗରରେ ପୂଜା ମଣ୍ଡପ ହେଇଛି। ଆମର ଇଏ ପଟଲାଇନ୍ ଇଲେକ୍ଟ୍ରିକାଲ ଆମ ସମସ୍ତ କର୍ମଚାରୀମାନଙ୍କ ପ୍ରଚେଷ୍ଟାରେ ଇଏ ସୁନ୍ଦର ଭାବରେ ପୂଜା କେମିତି ହେବ, 7 ଦିନ ଧରି ଚାଲିବ। ଆଉ ଏବେ ଆମର ବହୁତ ସୁନ୍ଦର ଭାବରେ ସବୁ ଜାଗାରୁ ଲୋକମାନଙ୍କୁ କେମିତି ଆଉ ସେମାନେ ଉପଭୋଗ କରିବେ, ତା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ବହୁତ ସୁନ୍ଦର ଭାବରେ, ପୋଲିସର ବ୍ୟବସ୍ଥା ହେଇଛି। ଆମ ଆଡ଼ମିନିଷ୍ଟ୍ରେସନ୍ ସବୁ କାମ କରୁଛନ୍ତି। ଆଉ ବହୁତ ଜାଗାରୁ ଆମର ନ୍ୟାସନାଲ୍ ଲେଭେଲର ପଲ୍ଲିଶ୍ରୀ ମେଳା ମଧ୍ୟ ହେଉଛି। ବିଭିନ୍ନ ଛୁଆମାନଙ୍କଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ବାବା ବିଶ୍ୱକର୍ମାଙ୍କୁ ଆମେ ସମସ୍ତେ ଆରାଧନା କରୁଛୁ, ପୂଜା କରୁଛୁ, ଯେମିତିକି ଆମର ଉତ୍ତରୋତ୍ତର ପୁରା ଶିଳ୍ପ ସମୃଦ୍ଧ ଆହୁରି ଆଗକୁ ଯିବ ଏବଂ ସମସ୍ତେ ସୁଖ ଶାନ୍ତି ଏବଂ ସୁରକ୍ଷାରେ ଏ କାର୍ଯ୍ୟକୁ ଯେମିତି ଭବିଷ୍ୟତ ବର୍ଷକ ପାଇଁ ଆମେ ଏଇଟା ପୂଜା ପାର୍ବଣ
ସାର୍, ଯେତେବେଳେ ବାବା ବିଶ୍ୱକର୍ମାଙ୍କୁ ଆବାହନ କରନ୍ତି, କେତେ ଉତ୍ସାହିତ ହୁଅନ୍ତି ଆପଣ? କର୍ମୀମାନେ କେତେ ଉତ୍ସାହିତ ହୁଅନ୍ତି?
ଜୟ ବିଶ୍ୱକର୍ମା। ଆମେମାନେ ବହୁତ ଉତ୍ସାହିତ ରହୁ। 2 ବର୍ଷ ଆମର କରୋନାରେ ପଳେଇଗଲା, ଆମେ କିଛି କରିପାରିଲୁନି।
ନିଶ୍ଚିତ।
ଆମେ ବହୁତ ଉତ୍ସାହିତ।
ପାର୍ଥସାରଥୀ, ଆପଣ ଯେମିତି ଦେଖାଉଛନ୍ତି, ଦୁଇ ବର୍ଷ ପରର ଇଏ ଯେତେବେଳେ କୋଭିଡ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ପାଳନ କରାଯାଉଛି ଅଧିକ ଉତ୍ସାହର ସହିତ।
ଆମର ପଟଲାଇନ୍ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସ୍ମେଲ୍ଟର ପ୍ଲାଣ୍ଟର ଗୋଟେ ପ୍ରମୁଖ ଡିପାର୍ଟମେଣ୍ଟ।